ସମସ୍ତଙ୍କର ହୃଦୟ ଭିତରେ, ମନ ଭିତରେ ଜାତୀୟତା ଭାବନା ନିର୍ମାଣ ହେବା, ତିଆରି ହେବା ନିଶ୍ଚିତ ଭାବରେ ଏକ ଚିରନ୍ତନ ଇଏ ସତ୍ୟ କଥା।
ମୁଁ ସେଇଟା ବୁଝିପାରିଲିନି।
ପାଟି କରନି, ଆମ୍ବୁଲାନ୍ସ ଯାଉଛି।
ଆଉ ଆଜି ଏଭଳି ଏକ ଅବସର ଆମକୁ ମିଳିଛି। ଏ ଅବସରରେ ଭାରତ ଭାଗ୍ୟ ବିଧାତା ନାଁରେ ଯେଉଁ ଚଳଚ୍ଚିତ୍ରଟି ନିର୍ମାଣ କରାଯାଇଛି, ତାର ପ୍ରଡ୍ୟୁସର ଏଠି ଅଛନ୍ତି। क्या नाम बोले? ଶୈଲେଶ ସିଂ। अच्छा, अक्षत राणावत। नहीं, वो तो उनके तो प्रचार करना जरूरत नहीं है। ତ ବଡ଼ ସୌଭାଗ୍ୟ ଆମକୁ ଆଜି ଯେ ନିଜେ ଫିଲ୍ମ ପ୍ରଡ୍ୟୁସର ଆସିଛନ୍ତି, ତାଙ୍କର ପୁରା ଟିମ୍ ଆସିଛନ୍ତି। ଆମର ଯିଏ ଚଳଚ୍ଚିତ୍ରର ଏ ହିରୋ କୁହାଯିବ, हीरो बोलते जो टीम की एक्टर का मेन जो होता है उसको हम हीरो बोलते हैं, हीरोइन नहीं, हीरो बोलते हैं। हीरो, she is hero. वो अलग बात है, वो हम सब जानते हैं। वो जो वहां मुंबई से या कहीं भी दिल्ली से प्रचार होता है ना, हमको सब पता है, क्योंकि हम सब लोग जेनजी के लोग हैं। ତ ଇଏ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଆଜି ଯେ ଭାରତ ଭାଗ୍ୟ ବିଧାତା ଏ ଚଳଚ୍ଚିତ୍ରର ଆମର ଯିଏ ହିରୋ କଙ୍ଗନା ରଣାୱତ ଜୀ, ସେ ନିଜେ ଏଠି ଉପସ୍ଥିତ ଅଛନ୍ତି ଆମ ସାମ୍ନାରେ ଏବଂ ଏ ଚଳଚ୍ଚିତ୍ର ଏଠି ପ୍ରଦର୍ଶନ ହବ। ଆମେ ସମସ୍ତେ ଦେଖିବା ଏବଂ ଆମେ କମେଣ୍ଟସ ବି କରିବା। ଏବଂ ସେଥିପାଇଁ ଏହା କେବଳ ଓଡ଼ିଶାରେ ନୁହଁ, ସାରା ଭାରତ ବର୍ଷରେ ସବୁ ରାଜ୍ୟରେ ସବୁ ଜାଗାରେ ତାର ପ୍ରଚାର ପ୍ରସାର, ତା ସହିତ ମଧ୍ୟ ଇଏ ଫିଲ୍ମରେ ଯୋଉ କାହାଣୀ ଅଛି, ଯୋଉ ହୃଦୟ ବିଦାରକ ଦୃଶ୍ୟ ଅଛି, ସେଭଳି ଏକ କ୍ରିଟିକାଲ ମୋମେଣ୍ଟରେ କିଭଳି ଭାବରେ ଜଣେ ନର୍ସ ଏବଂ ତାଙ୍କର ସହଯୋଗୀମାନେ ଯୋଉ